ଲକ୍ଷ୍ୟ ଯଦି ଉଚ୍ଚ ଥାଏ, ବାଟର କଣ୍ଟାକୁ ଡର ନାହିଁ। ଚେଷ୍ଟା ଯଦି ସଚ୍ଚା ଥାଏ, ହାରିବାର କୌଣସି ଭୟ ନାହିଁ। ନିଜ ଉପରେ ବିଶ୍ୱାସ ରଖ, ଜିତ୍ ନିଶ୍ଚିନ୍ତ ତୁମର ହେବ।
ଲୋକେ ପ୍ଲାନିଂ ତ ବଢ଼ିଆ କରନ୍ତି, କିନ୍ତୁ ଆକ୍ସନ୍ ନେବାକୁ ଡରନ୍ତି। ପ୍ଲାନିଂ କେବେ ସଫଳ ଦେବନି, ସଫଳ ଦେବ କେବଳ ଆକ୍ସନ୍। ଯେ ପର୍ଯ୍ୟନ୍ତ ଆକ୍ସନ୍ ନେଇନ, ସେ ପର୍ଯ୍ୟନ୍ତ ସଫଳ ହେଇନ। ଲୋକେ ପ୍ଲାନିଂ କରିସାରିଲା ପରେ ଯେତେବେଳେ ଆକ୍ସନ୍ ନେବାର ଅଛି, ସେତେବେଳେ ଲୋକେ କୁହନ୍ତି, କାଲି କରିବି, ଆଜି ସମୟ ନାହିଁ। କିନ୍ତୁ ମୁଁ କହିବି, ସମୟ କାହା ପାଖରେ ନାହିଁ, ହେଲେ ସମୟକୁ ବାହାର କରିବା ଅଛି। ଯଦି ତୁମେ କହିବ ମୋ ପାଖରେ ସମୟ କାଢ଼ିବାର ସମୟ ନାହିଁ, ତାହେଲେ ତୁମେ ସଫଳ ହେବାର ଯୋଗ୍ୟ ନାହିଁ। ପ୍ଲାନିଂ କରିଦେଲେ କି ସକ୍ସେସ୍ ହେଇଯାଏନି। ସକ୍ସେସ୍ ହେବାକୁ ହେଲେ ଆକ୍ସନ୍ ନେବାକୁ ପଡ଼େ। ତୁମେ କହୁଛ ସମୟ ନାହିଁ, ସମୟକୁ ନଥାଏ, ସମୟକୁ ବାହାର କରାଯାଏ। ତୁମେ କହୁଛ କାଲି କରିବି, କାଲି କରି କେବେ ଆସେନି। ଯାହା କରିବ ଆଜି କରିବ। ପ୍ରଥମରୁ ଇଣ୍ଟରେଷ୍ଟ ଥିଲେ ସାବଧାନ, ଇଣ୍ଟରେଷ୍ଟ କେବେ ଅଧିକ ସମୟ ରୁହେନି। ସଫଳତାକୁ ଇଣ୍ଟରେଷ୍ଟ ମତଲବ ନାହିଁ। ସଫଳତାକୁ ମିଳିବ ଯିଏ କନସିଷ୍ଟାଣ୍ଟ ରହିବ। ସଫଳତା ସେତେବେଳେ ମିଳିବ ଯେତେବେଳେ କନସିଷ୍ଟାଣ୍ଟ ରହି ଡିସିପ୍ଲିନ୍ ସହ କାମ କରିବ। ସଫଳତା ସେତେବେଳେ ମିଳିବ। The power of consistency, the power of discipline. ଚୁପ୍ରେ କାମ କର, ଏମିତି କର ଯେ ସଫଳତା ସାଉଣ୍ଡ କରିବ। କମ୍ କମ୍ କାମ ସିଧାସରେ କର ଯେ କାମକୁ ଗର୍ବ ହେବ ଯେ ତୁମେ କରୁଛ ସେ କାମ। ପ୍ଲାନିଂ କରି ଆକ୍ସନ୍ ନିଅ। ସମୟ ନାହିଁ, ସମୟ ବାହାର କର। କାଲି ନୁହେଁ, ଆଜି କର। କନସିଷ୍ଟାନ୍ସରେ କାମ କର। ସୋର ନୁହେଁ, ଡିସିପ୍ଲିନରେ ରୁହ। କାମ 100% ଦିଅ, କାମ ତୁମକୁ 100% ଦେବ। ସଫଳତା ସେତେବେଳେ ମିଳିବ ଯେତେବେଳେ ଏହି ଛଅଟି ନିୟମ ଲାଗୁ କରିବ। ଜୀବନ କେମିତି ପରିବର୍ତ୍ତନ ହେବ ଆଉ ସକ୍ସେସ୍ ନିଶ୍ଚିନ୍ତ ମିଳିବ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ।